ଭିତରକୁ ଥରେ ରାଜା ବଳବନ୍ତ ରାୟ ପଶିଛି ମାନେ ସାଥିରେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ନେଇକି ଯିବ।
Oh, stop it!
ହଁ କି ନା?
କଣ ତମେ ନିଜକୁ ଭାବୁଛ? ତମେ କଣ ଭଗବାନ ନା ଈଶ୍ୱର? ଆରେ, ଏ ଦେଶ ଦୁନିଆରେ କଣ ଆଇନ କାନୁନ ବୋଲି କିଛି ନାହିଁ?
ଆଇନ କାନୁନ ଅଛି, କିନ୍ତୁ ମୁଁ ସେଗୁଡାକୁ ଭୟ କରେନି। ଏଇ ଦେଖୁନାହାନ୍ତି, ମୁଁ ଯଦି ଆଇନ କାନୁନଟାକୁ ଭୟ କରିଥାନ୍ତି, ମୁଁ କଣ ଆପଣଙ୍କ ବଙ୍ଗଳା ଭିତରେ ବସି ଆପଣଙ୍କୁ ଧମକ ଦେବାର ସାହସଟା କରିପାରିଥାନ୍ତି?
Don't talk more. ଆରେ, ତମେ ଜାଣିଛ ସେ 40 ଏକର ସମ୍ପତ୍ତିଟା ହଉଛି ମୋର। ଆରେ, ବିଶ୍ୱଜିତ ପଟ୍ଟନାୟକ ଗୋଟେ ମିଛ ଦଲିଲ କରି ସେ ତା ଅକ୍ତିଆରକୁ ନେଇଯାଇଛି ବୋଲି ସେ ଜମିଟା ତାର ନୁହେଁ।
ଆଉ ସେଇଥିପାଇଁ ତ କହୁଛି, ସେ ଜମିଟାକୁ ମୋ ନାଁରେ ଟ୍ରାନ୍ସଫର କରିଦି, ଆଉ ମୁଁ ସେଠି ଗୋଟେ ଆପାର୍ଟମେଣ୍ଟ କରିବି। ଆଉ କହିବ ଯଦି ମୁଁ ତମକୁ ଦି ଚାରିଟା ଫ୍ଲାଟ ଦେବି। ଆଉ
ତମ ମୁଣ୍ଡଟା କଣ ଖରାପ ହେଇଗଲାଣି? ମୋ ଜମି ଉପରେ ତମେ ଫ୍ଲାଟ କରିବ, ମୁଁ ତମକୁ ହାତ ପତାଇ ମାଗିବି ମତେ ଦିଟା ଫ୍ଲାଟ ଦିଅ?
ନାଇଁ, କଥା କଣ କି, ସେ ଜମିଟା ଡିସ୍ପ୍ୟୁଟ ଭିତରେ ଅଛି ତ।
ଡିସ୍ପ୍ୟୁଟ! ଆରେ, ସେ ଡିସ୍ପ୍ୟୁଟ ଥିଲା ତମର କଣ ଅଛି? ସେ ଜମି ଉପରେ ତମର କଣ ଅଛି? ଆରେ, ପର ଧନରେ ମଙ୍ଗଳବାର କରିବାକୁ ତମକୁ କିଏ ଆସିବ?
ପର ଧନକୁ ନେଇ ଯୋଜନା କରିବାଟା ହଉଛି ଏ ରାଜା ବଳବନ୍ତ ରାୟର ପେସା।
ଭଲରେ ଯିବ ନା ମୁଁ ପୋଲିସକୁ ଡାକିବି?
ଏ ରାଜା କେବଳ ଧମକ ଦିଏ, ଧମକ ଶୁଣେ ନାହିଁ। ମୁଁ ଭଲରେ କହୁଛି, ସୁନା ପିଲାଙ୍କ ଭଳି ମୋ କଥାରେ ରାଜି ହେଇ, ତା ନହେଲେ ମୁଁ ତତେ ମର। ଆଉ ଶୁଣ, ଉତ୍ତରଟା ଯଦି ନା ହୁଏ ତ ଅନ୍ଧ ପୁଅଟା ବି ମୋ ରିଭଲଭର ଆଗରୁ ବାଜି। ଉତ୍ତରଟା ମୋର ଦରକାର।
ଆରେ, ଏମାନେ ଏତେ ବଳ ପାଉଛନ୍ତି କୋଉଠୁ? ତାମାନେ କଣ?
କଣ ଦରକାର ଥିଲା ତା ସହିତ ଏମିତି ଝଗଡ଼ା କରିବା?
ମୁଁ ତା ସହିତ ଝଗଡ଼ା କରୁନଥିଲି। ଆରେ, ସିଏ ତ ଜବରଦସ୍ତ ଆସି ମୋ ସହିତ ଝଗଡ଼ା କରୁଛି।
ଦେଇଦିଅ, ଦେଇଦିଅ ତାକୁ ସେ ଜମି।
ତ
କଣ ହବ ଆମର ଏତେ ଧନ ସମ୍ପତ୍ତି? ହୁଏତ ଏ ଧନ ସମ୍ପତ୍ତି ଦାନ କରିଦେଲେ ତୁମ ଅଜାଣତରେ କରିଥିବା ପାପର ପ୍ରାୟଶ୍ଚିତ, ଆଉ ମୋ ପାଇଁ କିଛି ପୁଣ୍ୟ ଫେରି ଆସିବ।
ଏଇ ନାଇଁ ତ, ଏଇ ତୋ ବାପା ତା ଜୀବନ ସାରା କେବେ ବି କିଛି ବି ପାପ କରିନି। ଆରେ, ଏସବୁ ସମ୍ପତ୍ତି ମୋର ମେହନତିର ସମ୍ପତ୍ତି। ଆରେ, ଏସବୁ ପାପର ସମ୍ପତ୍ତି ନୁହେଁ ରେ।
ତାହେଲେ ଠିକ ଅଛି, ଠିକ ଅଛି ତାହେଲେ।
ନମସ୍କାର ଆଜ୍ଞା। ଆପଣ ଧନଞ୍ଜୟ ବାବୁ ତ? ମୁଁ ମନୁ, ମନୁ ମହାନ୍ତି ଆଜ୍ଞା। ଗାଁଟା?
ହଁ, ଏଠି କାହିଁକି ଆସିଛ?
ବାବୁ, ଚାକିରି ଖଣ୍ଡେ ପାଇଁ ଆସିଥିଲି ବାବୁ। ପେପର ଟିକେ ପଢ଼ିଲି ତ, ନଜର ପଡ଼ିଗଲା ଆପଣଙ୍କ ବିଜ୍ଞାପନ ଉପରେ। ଭାବିଲି ଆପଣ ତ ବହୁତ ବଡ଼ ଲୋକ, ଯଦି ଦୟାକରି ମୋତେ ଚାକିରି ଖଣ୍ଡେ ଦିଅନ୍ତେ ତାହେଲେ ମୁଁ ନିଜକୁ ବଡ଼ ଭାଗ୍ୟବାନ ବୋଲି ମନେ କରନ୍ତି ବାବୁ। ବାବୁ।
ଏ ହଉଛି ପ୍ରୀତମ, ଇଏ ମୋର ଗୋଟିଏ ବୋଲି ପୁଅ। ଆରେ, ତାରି ଆଖି ଦିଟା ଦରକାର ବୋଲି ମୁଁ ବିଜ୍ଞାପନ ପରେ ବିଜ୍ଞାପନ ଦେଇ ଚାଲିଛି, କିନ୍ତୁ ହେଲେ ମୋ ଆଶାଟା ଆଶାରେ ରହିଯାଇଛି।
ନାଇଁ ବାବୁ, ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ପ୍ରୀତମ ବାବୁକୁ ସିନା ଆଜି ଆଖି ମିଳିନି, ତା ମାନେ ନୁହଁ ଯେ ସାରା ଜୀବନ ସେମିତି ଅନ୍ଧାରରେ ରହିଯିବେ। ଇଏ ବାବୁ, ପ୍ରୀତମ ବାବୁ କଣ ପିଲା ଟିକିରୁ ଆଖି ହରେଇଛନ୍ତି?
ମୁଁ କଲେଜ ପଢୁଥିବା ସମୟରେ ମୋ ବେପରୁଆ ଗାଡ଼ି ଡ୍ରାଇଭିଂ ମୋ ଦୃଷ୍ଟି ଶକ୍ତିର ଛଡ଼େଇ ନେଇଥିଲା।
ମୁଁ ବୁଝିପାରିଲିନି ବାବୁ। ବାବୁ, ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି ବାବୁ, ମୁଁ ଆସୁଛି।
ଶୁଣ, କରିବାକୁ ଆସିଥିଲ ଏଇ, ମୁଁ ତ ତମକୁ ମନା କରିନି।
ତାମାନେ ଆପଣ ମତେ ଚାକିରି ଦେବେ ବାବୁ? ଆପଣ ମତେ ଚାକିରି ଦେବେ?
ହଁ, ତମର ଯଦି କିଛି ଭାବିବାର ନାହିଁ, ତାହେଲେ ଶୁଣ, ମୋ ଏ ଅନ୍ଧ ପୁଅ ପାଖେ ପାଖେ ତମେ ରହିବ।
ବାବୁ,
ତାର ସବୁ ଦାୟିତ୍ୱ ନବ ଆଉ ତାର ପୁରା ସାହାରା ବନି ରହିବ।
ବାବୁ, ଆଜ୍ଞା ବାବୁ।
ଆଉ ତାର ପାରିଶ୍ରମିକ ବାବଦରେ
ବାବୁ, ପାରିଶ୍ରମିକଟା ମୁଁ କହିବି ବାବୁ, ପାରିଶ୍ରମିକଟା ମୁଁ କହିବି।
ମାନେ?
ବାବୁ, ମୁଁ ପ୍ରୀତମ ବାବୁକୁ ଖାଲି ସାହାରା ହେବିନି ବାବୁ, ଆଉ ମୁଁ ପ୍ରୀତମ ବାବୁକୁ ସାରା ଜୀବନ ସାହାରା ଦେଇଦେବି ବାବୁ।
ମାନେ ତମେ କଣ କହିବାକୁ ଚାହଁ?
ମୁଁ ପ୍ରୀତମ ବାବୁକୁ ମୋ ଆଖି ଦିଟା ଦେଇଦେବାକୁ ଚାହେଁ ବାବୁ।
କଣ କହିଲ ମନୁ? ତମେ ମୋ ପୁଅକୁ ଆଖି ଦେଇଦବ? ହେ ମନୁ, ଆରେ ତମେ କଣ ମାଗିବ ମାଗ, ଆରେ କେତେ ଟଙ୍କା ନବ କୁହ, ଆରେ ମୁଁ ତମ ଅଣ୍ଟିକୁ ପୂର୍ଣ୍ଣ କରିଦେବି ମନୁ।
ନାଇଁ ବାବୁ, ନାଇଁ, ମୁଁ ଅର୍ଥର ପାରିଶ୍ରମିକ ନେବିନି ବାବୁ।
ମାନେ ତାହେଲେ ତମେ କଣ ଚାହୁଁଛ?
ମୁଁ ମୋ ଭଉଣୀକୁ ଆପଣଙ୍କ ଘରକୁ ପଠେଇ ଦେବାକୁ ଚାହେଁ ବାବୁ।
ମୁଁ କିଛି ବୁଝିପାରୁନି।
ମାନେ ମୋ ଭଉଣୀକୁ ଆପଣଙ୍କ ପୁଅ ସହିତ ବିବାହ କରିବାକୁ ପଡ଼ିବ ବାବୁ।
ହେଲେ କାହିଁକି ତମର ଏମିତି ଅଦ୍ଭୁତ ସର୍ତ୍ତ?
ବାବୁ, ସେ ଆପଣଙ୍କୁ ପିଲାଟି ଦିନରୁ ସେ କଲେଜରୁ ଭଲ ପାଏ ବାବୁ, ବହୁତ ଭଲ ପାଏ।
ମୁଁ ତ କାହିଁ ଜାଣିନି, କେବେ, କୋଉଠି?
ବାବୁ, ସେ କଲେଜରେ ପଢିଲା ଦିନଠୁ ସେ ଆପଣଙ୍କୁ ମନ ପ୍ରାଣ ଦେଇ ଭଲ ପାଏ ବାବୁ। ଆଉ ତା ନାଁଟା ହଉଛି ଗଙ୍ଗା।
ହଁ, ମନେ ପଡ଼ିଲା, ମୁଁ କଲେଜ ପଢୁଥିବା ସମୟରେ ସେ କଲେଜ ଫଙ୍କସନ ଗୋଟେ ସୁନ୍ଦର ଗୀତ ଗାଇଥିଲା, ଆଉ ତାରି ପ୍ରଶଂସା କରିବାକୁ ଯାଇ ମୁଁ ତାର ଅନେକ ତାରିଫ କରିଥିଲି, କିନ୍ତୁ ସେ
କିଛି ନାହିଁ। ଯଦି ରେକର୍ଡିଂ ଏଇଟା ମାରିଲେ ବନ୍ଦ ହେଇଯିବ, ଏଇଟା ମାରିଲେ ରେକର୍ଡିଂ ଚାଲିବ, ହେଲା।
ତା ପାଠ ପଢାକୁ ଶେଷ ହେଇଗଲା ବାବୁ, ତା ମନ କଥା ମନରେ ରହିଗଲା।
ହଁ, ଯଦି ପାରିବୁ
ଆଉ ଅର୍ଥର ଅଭାବରୁ ସେ ଆଉ ପଢି ପାରିଲାନି ବାବୁ, ପଢି ପାରିଲାନି।
ତାହେଲେ ତ ତମେ ସିଧା ସିଧି ଭାବରେ ଆସିକି ପ୍ରସ୍ତାବଟା ଦେଇପାରିଥାନ୍ତ।
ଆସିଥିଲି ଯେ ବାବୁ, ହେଲେ
ସେ
ଆପଣଙ୍କର ଏ ଦୁଃଖ ଦୁର୍ଦ୍ଦଶା ଦେଖି ମୋ ନିଜ ଭିତରେ ଏମିତି ଗୋଟେ ନିଷ୍ପତ୍ତି ନେଇଗଲି ବାବୁ। ମନା କରନ୍ତୁନି ଆଜ୍ଞା, ମନା କରନ୍ତୁନି। ମୋ ଭଉଣୀ ଦେଖିବାକୁ ଖୁବ୍ ସୁନ୍ଦର ବାବୁ, ଆଉ ଗୁଣରେ ମଧ୍ୟ। ତା ଛଡ଼ା ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାର ସକ୍ଷମ ମୋ ପାଖରେ ନାହିଁ ବାବୁ। ସାନ ବାବୁ, ଏ ଗରିବ ଭାଇଟିର ଏ ଛୋଟିଆ ଅଳିଟା କଣ ରଖିବେନି? ବଡ଼ ବାବୁ, ଏ ଅଳିଟା ଆପଣ କଣ ରଖିବେନି?
ଆରେ ଏ ଯଦି ଅର୍ଥର କଥା ହେଇଥାନ୍ତା ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଏ ଯେତେବେଳେ ଜୀବନ ସଉଦା କଥା, ଏ କଥାଟା ପ୍ରୀତମ ନିଷ୍ପତ୍ତି ନେବ। ଆଉ ମୁଁ ଏତିକି ତମକୁ କହିପାରେ, ଯୋଉ ଭାଇ ତା ଭଉଣୀ ପାଇଁ ଦିଟା ଆଖି ଦାନ କରିପାରେ, ସେଭଳି ଭଉଣୀକୁ ମୋ ଘରକୁ ମୋ ବୋହୂ କରି ଆଣିବା ପାଇଁ ମୁଁ ତିଳେ ମାତ୍ର ଦ୍ୱିଧା ପ୍ରକାଶ କରିବି ନାହିଁ।
ସାନ ବାବୁ,
ଠିକ ଅଛି, ଠିକ ଅଛି, ତମ ଭଉଣୀର ଭଲ ପାଇବାକୁ ମୁଁ ସ୍ୱୀକାର କରିବି, ହେଲେ ଦି ପଦ କଥା ହେଇସାରିଲା ପରେ।
ଆଜ୍ଞା ଆଜ୍ଞା ବାବୁ, ଠିକ ଅଛି ବାବୁ, ଠିକ ଅଛି। ହେଲେ ବାବୁ, ମୋର ଆପଣଙ୍କ ମାନଙ୍କ ପାଖରେ ଗୋଟାଏ ନିବେଦନ, ମୋ ଆଖି ଦେବା ବିଷୟରେ ଆମ ଘର ଲୋକ କେମିତି କେହି ଜାଣିବେନି ବାବୁ, କେମିତି କେହି ଜାଣିବେନି, ଜାଣିବେନି।
ଠିକ ଅଛି, ମୁଁ ତୁମ କଥା ରଖିବି, ହେଲେ ମୋର ଏଇ ଅପରାଧ ପାଇଁ ତମେ
ତୋ ଦୋଷଟା ହଉଛି, ତୁ ହଉଛୁ ଗୋଟେ ଗନ୍ଧହୀନ ପଳାଶ, ବୁଝିପାରିଲୁ?
ନାଇଁ ବୋଲି ମୁଁ ସିନା ଦେବତାଙ୍କ ପୂଜାରେ ଲାଗିପାରିଲିନି, ଏ ଗଛ ମୂଳେ ପଡ଼ି ରହିଲେ ଅସୁବିଧା କଣ?
ଅସୁବିଧା ଏଇଆ ହଉଛି ଯେ ତୁ ପଡ଼ିଗଲେ ସେ ଫୁଲରୁ ଦୁର୍ଗନ୍ଧ, ଆମେ ସେ ଅଳିଆଟାକୁ ସଫା କରିଦେବାକୁ ଚାହୁଁ।
ଠିକ ଅଛି, ମୋ ପାଟିରେ ଟିକେ ବିଷ ଦେଇଦିଅ, ସବୁଦିନ ପାଇଁ ମୁଁ ତମ ଜୀବନରୁ ଶେଷ ହେଇଯିବି।
ବିଷ ପିଇବୁ? ଆମେ ବିଷ ପିଇବୁ? ବିଷ ପିଇବୁ ଯାଇ ଘରେ ମର।
ମରିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ଏତେ ଦିନ ହେଲା ଏ ଘରେ ପଡି ରହିଛୁ।
ଏ ଘରେ ପଡ଼ି ରହିଲେ ଅସୁବିଧା କଣ ହଉଛି? ତା ଛଡ଼ା ଏ ଘରେ ମୋ ପତ୍ନୀର ଅଧିକାର ନାହିଁ, ଚାକର ହେଇ ପଡ଼ି ରହିବି। ଏତିକି ମତେ ଟିକେ ଦୟା କର।
ତତେ ଦୟା କଲେ ଆମ ଜୀବନଟା ଅଶାନ୍ତିରେ ରହିବ। ତୁ ଏ ଘରୁ ବାହାରି ଯା।
ମୁଁ ତମ ପତ୍ନୀ ରହିବାକୁ ଚାହୁଁନି। ଦେଖ, ମୁଁ ତମକୁ ହାତ ଯୋଡୁଛି,
ମୋ ଗୋଡ଼ ଧରୁ, ମୋ ଦେହରୁ ଦୁର୍ଗନ୍ଧ ବାହାରୁ, ଆଉ ମୋ ନାକଟା ଭାରି ଜାମ୍।
2 ବର୍ଷ ହେଲାଣି ଏଭଳି ଗୋଟେ ନଷ୍ଟ ଚରିତ୍ରକୁ ନେଇ ତମେ କେମିତି ଏ ଘରେ ପଡ?
ତମେ ବୁଝିପାରିବନି, କାହିଁକି ନା ତମେ ନାରୀ ନୁହଁ, ତମେ ହେଉଛ ଗୋଟେ ନର୍କ। ପରପୁରୁଷକୁ ଚାଟି ଖାଇବା ତମର ହଉଛି ଅଭ୍ୟାସ। ସେମାନଙ୍କ ରକ୍ତ ତମେ ହଉଛ ଗୋଟେ ଡାହାଣୀ। ଆଉ ତମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କଣ ବୁଝିବ?
କଣ କହିଲୁ?
ସେଥିପାଇଁ ବିବାହର ପବିତ୍ର ବନ୍ଧନ ବିଷୟ ତମେ କିଛି ବି ଜାଣିନ।
କହିଲୁ ତୁ ମୋ ପତ୍ନୀ କହିବୁ ନର୍କ, ଡାହାଣୀ।
ରୁହ ଆଦିତ୍ୟ, ତାକୁ ହାତରେ ମାରିବା କିଛି ବି ଦରକାର ନାହିଁ। ବରଂ ସିଏ ମୋ ଚରିତ୍ରକୁ ନେଇ ଯେମିତି ଆକ୍ଷେପ କରିଛି, ତାକୁ ଗୋଇଠା ମାରିବା ଦରକାର। ଆଉ ଗୋଇଠା ମାରି ତାର ସେ ପଥର ମୁହଁଟାକୁ ମୁଁ ବନ୍ଦ କରିଦେବି। ମୋ ଚରିତ୍ରକୁ ଆକ୍ଷେପ କରି କଥା କରିବ, ଏତେ ସାହସ ତୋର?
ତୋର ଏତେ ସାହସ, ତୁ ମୋ ବୋଉଙ୍କୁ ଗୋଇଠା ମାରୁଛ?
ତାର ଏତେ ସାହସ, ସେ ମୋ ଧର୍ମ ପତ୍ନୀକି ଅସମ୍ମାନ କରି କଥାବାର୍ତ୍ତା କରିବ?
ଆରେ ମୂର୍ଖ, ଯମୁନା ବି ତୋର ସ୍ତ୍ରୀ।
ନା, ସେ ମୋ ସ୍ତ୍ରୀ ନୁହଁ। ସେ ବର୍ତ୍ତମାନ ଏ ଘରୁ ବାହାରିବା ଦରକାର।
ମୋ ବୋଉକୁ ଘରୁ ବାହାର କରିଦେବାକୁ ତୁ କିଏ?
ମୁଁ ଏ ଘରର ବଡ଼ ପୁଅ, ତେଣୁ ମୁଁ ତାକୁ ବାହାର କରିଦେବି। ଏଇ ବାହାର।
କୌଣସି ପରିସ୍ଥିତିରେ ବି ସେ ମୋ ବୋଉକୁ ମୁଁ ଏ ଘରୁ ବାହାର କରିଦେବି ନାହିଁ।
ନା, ସେ ବାହାରିବ। ଯଦି ନ ବାହାରିବ ତାହେଲେ ତାକୁ ତଣ୍ଟିଆ ମାରି ନେଇ ବାହାର କରିଦେବି।
ଏ ଆଦିତ୍ୟ, ଆଦିତ୍ୟ, କଣ କରୁଛୁ? ମୋ ଭାଉଜକୁ ଶେଷ କରିଦେବୁ?
ଆସିଗଲେ, ଆସିଗଲେ ଆଉ ଜଣେ କୃଷ୍ଣ କଥା। ସମ୍ଭାଳ ଏଥର। ମୁଁ ତମକୁ ସେତେବେଳେ କହୁଛି ନା, ସେଟାକୁ ଜୀବନ୍ତ ମାରିଦବା, ଯାହା ହବ ଦେଖାଯିବ।
ଏଇ, ସିଏ ଆଜି ଏ ଘରୁ ବାହାରିବ, ତୁ ତା ପାଇଁ ନମସ୍କାର କରନା। ସାଇଡ ସାଇଡ।
ବାସ୍ ବାସ୍ ଭାଇ ବାସ୍। ଆସାମୀ ସହିତ ମାନ୍ୟ ଦେଇ କଥା ହବାଟା ପୋଲିସର ସମ୍ବିଧାନରେ ନାହିଁ। ଆଉ ମୁଁ ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ନାରୀ ନିର୍ଯାତନା ଅପରାଧ ତମ ଦିଟାଙ୍କୁ ଥାନାକୁ ଘୋଷାରି ଘୋଷାରି ନେଇ ଯାଇପାରେ।
ତୁ ମତେ ଧମକ ଦଉଛୁ?
ଧମକ ନୁହେଁ, ବରଂ ଆଇନର ଭାଷା ବୁଝାଇ ଦଉଛି।
ଆରେ ଆଇନ ଅନୁସାରେ ମୁଁ ତ ତାକୁ ଡିଭୋର୍ସ କରିବାକୁ ଚାହୁଁଛି, ସିଏ ଏତେ ରାଜି ହଉନି କାହିଁକି?
ସିଏ ପେପରରେ ଦସ୍ତଖତ କରୁନି ମାନେ ଯେ ତୁ ତାକୁ ମାଡ଼ ଧକ୍କା ମାରି ଘରୁ ବାହାର କରିଦେବୁ?
ହଁ, ମୁଁ ବାହାର କରିଦେବି। ସେ ଘରୁ ବାହାରିବ, ଆଉ ସିଏ ନ ବାହାରିଲେ ଆମ ଜୀବନ ଭିତରେ ଅଶାନ୍ତି ଆସିବ।
ମୁଁ କହୁଛି ଭାଉଜ ଏଇ ଘରେ ରହିବେ, କୁଆଡେ ବି ଯିବେନି ସେ।
ହଁ, ଭାଉଜ ଏ ଘରେ ରହିବେନି କେମିତି? ଭାଉଜ ଯଦି ଏ ଘର ଛାଡି ଚାଲିଯିବେ, ତାହେଲେ ଭାଉଜ ଦିଅରଙ୍କ ପ୍ରେମଟା ଅଧୁରା ହେଇଯିବ।
ମୁହଁରେ ଲଗାମ ଦେ କହୁଛି।
କାହିଁ, ସେ କୋଉ ଭୁଲ କଥା କହିଲା? ତୁ ତ ତା ଦୁଃଖ ସହିପାରୁନୁ, ତାପରେ ତୋର ଦରଦ ଉଠି ଯାଉଛି। ଆଉ ମୁଁ ବି କହୁଛି ତମ ଭାଉଜ ଦିଅର ଭିତରେ ପାପ ସମ୍ପର୍କ ଅଛି।
ବନ୍ଦ କର ଏସବୁ, ବନ୍ଦ କର। ମୁଁ
ସହିବାର ସୀମା ଟପିଗଲାଣି।
ଏ, ତାମାନେ ତୁ ଆମକୁ ଥାନାରେ ଆରେଷ୍ଟ କରିବୁ? ତୁ ଏକୁଟିଆ ଚାଲାକ, ତୁ ଆଇନ ବିଷୟରେ ଜାଣିଛୁ, ଆମେ ସବୁ ମୂର୍ଖ ନା?
ଭାଉଜ, ଫୋନ ଦିଅ କହୁଛି।
ନା, ମୁଁ କହିଲି ନା, ତମେ ଥାନାକୁ ଫୋନ କରିବନି।
ଭାଉଜ କହୁଛି, ଫୋନ ଦିଅ।
ଏ ଅମୂଲ୍ୟ, ଏଇଟା ହଉଛି ମୋ କଥା, ତମେ କାହିଁକି ଏଥିରେ ମୁଣ୍ଡ ପୁରଉଛ?
ତମେ ଆମମାନଙ୍କୁ ମୂର୍ଖ ଭାବିଛ ନୁହେଁ? ତମ ଭାଉଜ ତାଙ୍କ ପ୍ରେମର ମୂଲ୍ୟ ଦେବା ପାଇଁ ଯଦି ମୋ ସ୍ୱାମୀକୁ ଆରେଷ୍ଟ କରି ଥାନାକୁ ପଠାନ୍ତି, ତାହେଲେ ମୋ ପ୍ରେମର ମୂଲ୍ୟ ପାଇଁ ମୋ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ମୁଁ ବି ତମ ବିରୁଦ୍ଧରେ କିଛି ପଦକ୍ଷେପ।
କଣ ଏଥର ମନ ଶାନ୍ତି ହେଇଗଲା ତ? ବୁଝିଗଲ ତ ତମ ଆଇନର କଥା? ହେଲେ କାହିଁକି ଅମୂଲ୍ୟ, କାହିଁକି ଏତେ ମୋ ପାଇଁ ଅନୁକମ୍ପା? ଏସବୁ ତ ମୋ ଦୁଃଖ, ତମେ କାହିଁକି ଏସବୁ ନିଜ ଉପରକୁ ନେଇଯାଉଛ?
କିନ୍ତୁ ଭାଉଜ,
ବାପା, ଆଜିଠାରୁ ଯଦି ଆପଣ ମତେ ସତରେ ଭଲ ପାଉଥାନ୍ତି, ତାହେଲେ ମତେ ଆଉ କେବେ ଅଟକେଇବେନି, ମତେ ମୋ ରାସ୍ତାରେ ଯିବାକୁ ଦେବେ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
କିନ୍ତୁ ଭାଉଜ,
ଚୁପ୍ ହେଇଯାଅ, ତମକୁ ମୋ ରଣ ସୁନା ପିଲା ହୁଅ। ଭଗବାନଙ୍କ ପାଖରେ ମୋର ଏତିକି ଅଳି।
ଏ ମା, ଏ ତୁ ଯଦି ଠିକ ନ୍ୟାୟ ନ ପାଉ, ତାହେଲେ ମୁଁ ଠାକୁରଙ୍କୁ କି ଉତ୍ତର ଦେବି?
ବାପା, ଠାକୁରଙ୍କୁ ଉତ୍ତର ଦେବା କିଛି ବି ଆବଶ୍ୟକ ନାହିଁ, କାହିଁକି ନା ଠାକୁରଙ୍କର ବହୁତ ଆଖି, ସେ ସବୁ ଦେଖିପାରନ୍ତି। ଆପଣ ତ ମୋ ପାଇଁ ବହୁତ କିଛି କରିଛନ୍ତି, ମୋ ପାଇଁ ଆପଣ ସଂଗ୍ରାମ କରିଛନ୍ତି। ମତେ ବୋହୂ କରି ଆଣି ଝିଅ ଭଳି ସ୍ନେହ ଦେଇଛନ୍ତି। ମୁଁ ବି ବାପ ବଦଳରେ ବାପଟିଏ ପାଇଛି, ହେଲେ ତା ପ୍ରତିଦାନ ମୁଁ କିଛି ଦେଇପାରିଲିନି, ଦେଇପାରିଲିନି।
ଓହୋ ଆଦିତ୍ୟ, ଏଠି ଠିଆ ହେଇକି ଫାଲତୁ କଥା ଶୁଣୁଥିବ।
ନାଇଁ ନାଇଁ, କିଛି ଫାଲତୁ କଥା ନୁହେଁ। ଗଲାବେଳେ ମୁଁ ତମ ସ୍ୱାମୀକୁ କିଛି ଜରୁରୀ କଥା କହିଯିବି, ଅନ୍ତତଃ ସେତିକି ସମୟ ମତେ ଦିଅ।
ଏଇ, କୋଉ କଥା କହିବୁ, ଜଲ୍ଦି କହ।
ତମକୁ ବାହା ହେଇ ମୁଁ ଶଙ୍ଖା ସିନ୍ଦୁର ପାଇଲି, ଏଇଟା ହଉଛି ମୋ ପରମ ସୌଭାଗ୍ୟ। ତମ ସ୍ତ୍ରୀ ହେଇ ତମକୁ ଖୁସି ଦେଇପାରିଲିନି, ଏଇଟା ହଉଛି ମୋ ପରମ ଦୁର୍ଭାଗ୍ୟ। ତମେ ତମ ସ୍ତ୍ରୀକୁ ନେଇ ସୁଖରେ ସଂସାର କର, ମୁଁ କିଛି ବି ପ୍ରତିବାଦ କରିବିନି। ଖାଲି ଛୋଟିଆ ଅନୁରୋଧଟିଏ କରୁଛି, ଏ ଥାନା କୋର୍ଟ କଚେରୀ ଭିତରେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ମତେ ବିଧବା ସଜେଇ ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଏଠି ଆମମାନଙ୍କର ରହିବା ଆଉ ଆଦୌ ଠିକ ହେବନି।
କିନ୍ତୁ ମୁଁ ଆଉ କୌଣସି ପରିସ୍ଥିତିରେ ତମମାନଙ୍କ ସହିତ ଏକାଠି ରହିପାରିବି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ମୁଁ ଭିନ୍ନେ ହେଇଯିବି। ଅମୂଲ୍ୟ ଭାଗବତ ଯେତେ ଶୀଘ୍ର ବ୍ୟବସ୍ଥା କର।
ଆଦିତ୍ୟ, ଆରେ ତୋ ମନରେ କଣ ଅଛି ରେ? ଯମୁନା ଭଳି ଲକ୍ଷ୍ମୀ ପ୍ରତିମା ବୋହୂଟାକୁ ଘରୁ ବାହାର କରିଦେଲୁ। ଅମୂଲ୍ୟ କହୁଛି ବିନୟ ହେଇଯିବ, ତୁ କଣ ଘରଟାକୁ ମଶାଣି କରିଦେବାକୁ ଚାହୁଁଛୁ?
ହଁ, ମଶାଣି କରିଦେବାକୁ ଚାହୁଁଛି। ଯୋଉ ଘରେ ବାପ ପୁଅର ସୁଖ ଚାହେଁ, ଭାଇ ଭାଇକି ଅସମ୍ମାନ କରେ, ଏ ଘରେ ମୋର ରହିବା ଆଦୌ ଉଚିତ ନୁହେଁ।
ଯୋଉ ଘରେ ମତେ କେହି ସମ୍ମାନ ଦେଇ କଥା କହି ଶିଖିନାହାନ୍ତି, ସେ ଘରେ ମୁଁ ଆଦୌ ରହିପାରିବିନି।
ତାହେଲେ ମୁଁ ବି ନିଷ୍ପତ୍ତି ନେଇଛି, ମୁଁ ବି ଏ ଘରୁ ଭିନେ ହେବି। ହଁ, ତମର ସବୁ ପ୍ରପର୍ଟିରୁ ମୋର ଅଧେ ଭାଗ ଦରକାର। 40 ଏକର ଜମି, ଯୋଉ 40 ଏକର ଜମି ମୁଁ ସେଥିରୁ କାହାରିକି ଭାଗ ହବାକୁ ଦେବି।
ସତରେ ବହୁତ ବଢିଆ ହବ। ସେଇ ଜାଗା ଉପରେ ନା ଆମେ ଗୋଟେ ସୁଟିଂ ସେଟ୍ ତିଆରି କରିବୁ, ଆଉ ଭାରତର ନାମୀ ଦାମୀ ଅଭିନେତା ଅଭିନେତ୍ରୀଙ୍କୁ ଡାକି ସେଠି ଆମେ ବହୁତ ମଜା କରିବୁ।
ହଁ,
ଦେଖି ବହୁତ ମଜା ହବ ନା?
ସେ ସମ୍ପତ୍ତିଟା ତ ଏପର୍ଯ୍ୟନ୍ତ ମୋ ନାଁରେ ହେଇନି, ଡିସ୍ପ୍ୟୁଟ ଅଛି ଧନଞ୍ଜୟ ସହିତ।
ହଉ, ସବୁ କାଗଜପତ୍ର ମୋ ନାଁରେ କରିଦିଅ, ମୁଁ ସବୁ ଡିସ୍ପ୍ୟୁଟକୁ ସମାଧାନ କରିଦେବି।
ମୁଁ ବଞ୍ଚିଥିବା ଅବସ୍ଥାରେ ନୁହେଁ, ମୁଁ ମଲା ପରେ।
କିନ୍ତୁ ତମେ କରିବାକୁ ବାଧ୍ୟ, ଆଉ ଯଦି ନ କର
ତାହେଲେ କଣ କରିବୁ?
ତମକୁ ମର୍ଡର କରିବାକୁ ଯିବି, ମର୍ଡର।
ଯମୁନା, ମୋ ମା ଆସିଛି। ଏଇ, ତୋର କଣ ହେଇଛି ରେ? ତୁ ଖୋଲି ନ କହିଲେ ମୁଁ କେମିତି ବୁଝିବି କହିଲୁ? ଏ ମା, ତୁ କାନ୍ଦୁଛୁ କାହିଁକି? କହ ମା, ତୁ କାନ୍ଦୁଛୁ କାହିଁକି?